ନାରାୟଣଂ ନମସ୍କୃତଂ ନରଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦ୍ରୟେତ୍। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମ ନାରାୟଣ କି ଜୟ, 33 କୋଟି ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ବାଲ୍ମୀକି ଋଷି ଲବକୁଶ ପହଞ୍ଚିଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ବାଲ୍ମୀକି ଋଷିଙ୍କୁ ଦେଖି ବହୁତ ସମ୍ମାନ କରି ତାଙ୍କ ପାଦରେ ନମସ୍କାର କରି ଋଷିଗଣଙ୍କ ପାଖରେ ଏ ତିନି ଜଣଙ୍କୁ ରଖିଛନ୍ତି। ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ଆପଣ ଶୁଣିଥିଲେ। ରାତିରେ ବିଭିନ୍ନ ପ୍ରକାର ଫଳ ମୂଳ ଖାଇବାକୁ ଦେଲେ, ଋଷିଗଣ ଖାଇଲେ, ବାଲ୍ମୀକି ଋଷି ଖାଇଲେ, ଲବକୁଶ ଖାଇଲେ, ଶୟନ କଲେ। ତାପରେ ପ୍ରଭାତ ହେଲା। ନିତ୍ୟକର୍ମ ପ୍ରାତଃ କାଳରେ ଯେଉଁ କରିବା କଥା ଶେଷ କଲେ। ପୂର୍ବରୁ ତ ବାଲ୍ମୀକି ଋଷି ଲବକୁଶଙ୍କୁ କହିଥିଲେ ଯାହା ଯାହା କରିବା କଥା, ଆପଣମାନେ ଶ୍ରୋତାବନ୍ଧୁ ଶୁଣିଛନ୍ତି। ସେଇ ଅନୁସାରେ ତାଙ୍କର ଯେଉଁ ଆପଣ ପୁସ୍ତକ କୁହନ୍ତୁ ବା ପୋଥି କୁହନ୍ତୁ, ତାଙ୍କୁ ଖୋଲିଲେ, ଅତି ସୁମଧୁର ସ୍ୱରରେ ଭଲ କଣ୍ଠରେ ଗାୟନ କଲେ। ଯେମିତି ଶ୍ରୋତାବନ୍ଧୁ ଗାୟନ କରିବା ଆରମ୍ଭ କରିଛନ୍ତି, ଖାଲି ଋଷିଗଣ କାହିଁକି, ବହୁତ ପ୍ରଜା ଆସିକି ଜମା ହେଲେ। ବୀଣା ବଜେଇକି ଗାଉଛନ୍ତି, ସମସ୍ତେ କହୁଛନ୍ତି ଭଲ। ଯେଉଁମାନେ ବାଣିଜ୍ୟ କରିବାକୁ ଯାଉଥିଲେ ଫେରି ଆଇଲେ, ଗଲେ ନା ଟିକେ ଶୁଣିବା, ଆଉ ରାମ କଥା କୃଷ୍ଣ କଥା ଆଠାରୁ ଆଉ ଭଲ କଥା କ'ଣ ଅଛି? ସମସ୍ତଙ୍କ ମନକୁ ଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ସେତେବେଳେ ତ ରାମାୟଣ କେହି ଶୁଣିନଥିଲେ, ନୂଆ ରାମାୟଣ ବାଲ୍ମୀକି ରାମାୟଣ ଚାଲିଛି। ଯାହା ହଉ ଭଲରେ ଭଲରେ ପଢ଼ୁଛନ୍ତି। ତାପରେ ରଜନୀ ଆସିକି ପ୍ରବେଶ ହେଲା। ଗୀତ ଗାଇବା ବନ୍ଦ କରି ଲବକୁଶ ଯେଉଁ ଋଷିଗଣଙ୍କ ପାଖରେ ରହୁଥିଲେ ବାଲ୍ମୀକି ଋଷି ସହିତ ଆସିକି ପହଞ୍ଚିଲେ। ଫଳମୂଳ ଭୋଜନ କଲେ, ପଲ୍ଲବ ଶଯ୍ୟା ତାମାନେ ପତ୍ର ବିଛେଇକି ଶୋଇଲେ। ତାପରଦିନ ପ୍ରଭାତ ହେଲା। ନିତ୍ୟକର୍ମ ସାରି ସ୍ନାନ ସନ୍ଧ୍ୟା ସାରି ପୁଣି ଗୀତ ଆରମ୍ଭ କଲେ। ରାଜ କର୍ମଚାରୀ ଯେତିକି ଥିଲେ ସିଏ ଅନ୍ୟ କାର୍ଯ୍ୟ ଛାଡ଼ି ଦେଇକି ଆସିକି ଶୁଣିଲେ। ସମସ୍ତଙ୍କ ମନକୁ ପାଇଲା ନୂଆ ଜିନିଷ, ରାମ କଥା ବା କିଏ ନ ଶୁଣିବ।
ରାଜାମାନେ ଯିଏ ସବୁ ଯଜ୍ଞ ଦେଖିବାକୁ ଆସିଥିଲେ ସେମାନେ ପଳେଇ ଆସିଲେ ଋଷିଗଣଙ୍କ ପାଖକୁ। କିଏ ଛୋଟ ପିଲା, ଅଜ୍ଞାନ ବାଳକ କହିଲେ ଚଳେ, ଅତି ଶୁଣିକି ଅତି ଖୁସି ହେଲେ। ମୁନି ଋଷିମାନେ ବି ଖୁସି ହେଲେ। ସମସ୍ତେ ବାଲ୍ମୀକିଙ୍କ ଶିଷ୍ୟ ସେ ପର୍ଯ୍ୟନ୍ତ ଜାଣିଛନ୍ତି, ମର୍ଯ୍ୟାଦା ପୁରୁଷ ରାମଙ୍କ ପୁତ୍ର ବୋଲି କେହି ଜାଣିନାହାନ୍ତି। କହିଲେ ଯାହା ହଉ, ବାଲ୍ମୀକିଙ୍କ ଶିଷ୍ୟ ବହୁତ ଭଲ ଗାଉଛନ୍ତି। ଯାଇକି ରାଜାମାନେ କ'ଣ, ରାଜକର୍ମଚାରୀମାନେ କ'ଣ, ଯାଇକି ମର୍ଯ୍ୟାଦା ପୁରୁଷ ରାମକୁ କହିଲେ। ସେ ତ ଯଜ୍ଞ ସେତେବେଳକୁ ସରିଯାଇଛି, ରାଜସଭାରେ ଅଛନ୍ତି। ଯାଇ କହିଲେ, ଏ ଛୋଟ ଶିଶୁ ଯୋଡ଼ିଏ ଏତେ ସୁନ୍ଦର କଣ୍ଠରେ ଗାଉଛନ୍ତି, ଯିଏ ସେ ବାଟେ ଯାଉଛି ସେ ଶୁଣୁଛି, ଅତ୍ୟନ୍ତ ଆନନ୍ଦରେ ଶୁଣୁଛନ୍ତି। ମର୍ଯ୍ୟାଦା ପୁରୁଷ ରାମ ବିଶ୍ୱାସ କଲେ, ହଁ ଠିକ୍ ହେଇଥିବ। ବହୁତ ଆଶ୍ଚର୍ଯ୍ୟ ହେଲେ। ତାଙ୍କ ଦ୍ୱାରୀ କହିଲେ, ତୁ ଶୀଘ୍ର ଯା, ସେ ଶିଶୁପୁତ୍ର ଦୁଇଟିକୁ ଆଣି ମୋ ପାଖରେ ଭେଟ କରାଅ। ରାଜାଙ୍କର ଆଜ୍ଞା। ଦୁଆରୀ ଯାଇକି ଲବକୁଶ ଦୁଇଙ୍କ ପାଖରେ ପହଞ୍ଚିଲା। କହିଲା, ତୁମକୁ ରାଜା ଡକେଇଛନ୍ତି ମୋ ହାତରେ ସଭା ମଧ୍ୟେ, ଏବେ ତମ ଯେଉଁ ଗୀତ ଗାଉଛ ସେ ସଭା ମଧ୍ୟରେ ଯାଇ ଗୀତ ଗାଇବ, ଚାଲ। ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ତ ଆଗରୁ ଶୁଣିଥିଲେ, ବାଲ୍ମୀକି ଋଷି ତାଙ୍କୁ ଶିଖେଇଛନ୍ତି, ରାଜା ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କରିବ। ଦ୍ୱାରୀ ସାଙ୍ଗରେ ଗଲେ, ମର୍ଯ୍ୟାଦା ପୁରୁଷ ରାମକୁ ପ୍ରଣିପାତ କଲେ। ମର୍ଯ୍ୟାଦା ପୁରୁଷ ରାମ ଆଶୀର୍ବାଦ କଲେ। ପଚାରିଲେ, ମର୍ଯ୍ୟାଦା ପୁରୁଷ ରାମ ପଚାରିଲେ, ଆରେ ବାଳକ ଦୁଇ ଜଣ, ଇଏ ଯେଉଁ ପୁସ୍ତକ ଧରିଛ ସେ କେଉଁ ବିଷୟରେ, ସେ ପୁସ୍ତକର ନାଁ କ'ଣ? ଏ ଲବକୁଶ କହିଲେ, ଇଏ ହେଉଛି ରାମାୟଣ ଗ୍ରନ୍ଥ। ମର୍ଯ୍ୟାଦା ପୁରୁଷ ରାମ ବି ଆଶ୍ଚର୍ଯ୍ୟ ହେଲେ, ସେ ଜାଣିନାହାନ୍ତି, ସେ କାହିଁ ଜାଣିବେ ବାଲ୍ମୀକି ଲେଖିଛନ୍ତି ବୋଲି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ହଉ ଟିକେ ଗାଇଲ ଦେଖିବା। ଇଏ ଲବକୁଶ ବି ଆନନ୍ଦ ହେଲେ। ଯେଉଁଭଳି ବାଲ୍ମୀକି ଋଷି କହିଥିଲେ ସେଇଭଳି ଆରମ୍ଭ କଲେ ଭଲ ସ୍ୱରରେ। ମର୍ଯ୍ୟାଦା ପୁରୁଷ ରାମ ବହୁତ ଖୁସି ହେଲେ। ତାପରେ ଦ୍ୱାରିକି ପଠେଇଲେ, କହିଲେ ଯାଅ ବାଲ୍ମୀକି ଋଷିଙ୍କୁ ଏଠିକି ଡାକିବ। ଯାଇକି ଡାକିଲେ। ତାପରେ ଯେଉଁ ରାଜାମାନେ ଆସିଥିଲେ ତାଙ୍କୁ ଡକେଇଲେ, ଆସ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବ। ସିଏ ଆସିକି ଶୁଣିଲେ, ବୀଣା ବଜେଇକି ଏସବୁ ଗାଉଛନ୍ତି। ବାଲ୍ମୀକି ଋଷି ଆସିଲା ପରେ ଲବକୁଶ ବାଲ୍ମୀକିଙ୍କୁ ପ୍ରଣାମ କଲେ। ସେଇଠୁ ଆରମ୍ଭ କଲେ ବିଷୟବସ୍ତୁ। ଦେଖିବା ପଦ୍ୟ ଆକାରରେ, ଶ୍ରୋତା ବନ୍ଧୁ ଟିକେ ଶୁଣନ୍ତୁ। ସେ ଅନ୍ତେ ବୋଇଲେ ଦିନେ ବାଲ୍ମୀକ ଋଷି ସ୍ନାନ କରୁଥିଲେ ନଦୀ ଜଳ ମଧ୍ୟେ ପଶି, ଦେଖିଲେ କ୍ରୀଡ଼ା କରନ୍ତି କ୍ରୌଞ୍ଚ ପକ୍ଷୀ ଯୁଗ୍ମ। ସେ ସମୟେ ଏକ ବାଘ ପ୍ରହାରିଆ ସୁଗ ତହିଁରୁ ଗୋଟିଏ ଯହୁଁ ପ୍ରାଣରେ ମାଇଲା, ଅନ୍ୟଟି ବିକଳ ହୋଇ ବହୁତ କାନ୍ଦିଲା। ତାହା ଦେଖି ମୁନିବର କଲେ ତହୁଁ ଶୋକ, ତାଙ୍କର ସେ ଶୋକ ଧ୍ୱନି ବୋଲାଇଲା ଶ୍ଲୋକ। ନିଜେ ଆସି ବେଦବର ବର ତାଙ୍କୁ ଦେଲେ, ମହର୍ଷି ନାରଦ ରାମ କଥା ବୁଝାଇଲେ। ମହାରାଜା ଦଶରଥ ପୁତ୍ର ଅଭିଳାଷେ, ଡକାଇଲେ ଋଷ୍ୟଶୃଙ୍ଗ ତପସ୍ୱୀଙ୍କୁ ପାଶେ। ସେ ଆସନ୍ତେ ଲୋମପାଦ ଦେଶେ ବୃଷ୍ଟି ହେଲା, ଶାନ୍ତା କୁମାରୀକୁ ରାଜା ମୁନି ହସ୍ତେ ଦେଲା। ତାଙ୍କ ବୋଲେ ଦଶରଥ ପୁତ୍ର ଇଷ୍ଟି ଯାଗ କରାଇ ଦେବଗଣକୁ ଦେଲେ ହବିର୍ଭାଗ। ପ୍ରିୟ ଶ୍ରୋତା ବନ୍ଧୁ, ବୁଝିପାରୁଥିବା, ଆଉ କାହିଁକି ବୁଝେଇବା। ବାଲ୍ମୀକି ଦିନେ ନଦୀ ଜଳରେ ସ୍ନାନ କରୁଥିଲେ, କୃଞ୍ଚ ପକ୍ଷୀ ଦୁଇ ଜଣ ଆସିଲେ, ବ୍ୟାଧ ତାଙ୍କୁ ମାରି ଗୋଡ଼େଇଲା। ପ୍ରାଣରେ ଗୋଟିଏ ଜଣେ ପ୍ରାଣରେ ପ୍ରାଣ ଛାଡ଼ିଗଲା, ଆଉ ଜଣେ ବିକଳ ହେଇକି ବହୁତ କାନ୍ଦିଲା, ଗୋଟିଏ ହେଇଗଲା। ବାଲ୍ମୀକି ବହୁତ ମନ ଦୁଃଖ କଲେ। ତାପରେ ବ୍ରହ୍ମା ଆସି ତାଙ୍କୁ ବର ଦେଲେ। ନାରଦ ମହର୍ଷି ଆସିକି ରାମଙ୍କ କଥା ବହୁତ ବୁଝେଇଲେ। ତାପରେ ବିଷୟବସ୍ତୁ ଆରମ୍ଭ ହେଲା। ଦଶରଥ ସେତେବେଳେ ଅପୁତ୍ରିକ ଥିଲେ। ଋଷ୍ୟଶୃଙ୍ଗକୁ ଆଣିଲେ କେଉଁଠୁ? ଆଗେ ଆଣିଲେ ଲୋମପାଦ ରାଜା, ତାଙ୍କୁ ବେଶ୍ୟାମାନେ ଯାଇକି ଆଣିଲେ। ଟିକେ ଟିକେ କହୁଛି କାହିଁକିନା ବେଶୀ ବଡ଼ ହେଇଯିବ। ଆଣିଲେ, ବର୍ଷା ହେଉନଥିଲା। ଲୋମପାଦ ତ ବର ପାଇଥିଲେ, ସେ ଆକାଶକୁ ଅନେଇଲେ ବର୍ଷା ହେବ, ଆଣିଲେ। ତାପରେ ଶାନ୍ତାଙ୍କୁ ତାଙ୍କର ଗୋଟିଏ ଝିଅ ଥିଲା, ସେ ପ୍ରକୃତ ଲୋମପାଦଙ୍କ ଝିଅ ନୁହେଁ, ଦଶରଥ ରାଜାଙ୍କ ଝିଅ। ଲୋମପାଦ ରାଜା ତାକୁ ଝିଅ କରି ନେଇଥିଲେ। ତାଙ୍କୁ ଋଷ୍ୟଶୃଙ୍ଗ କହିଲେ, ଏ କନ୍ୟାଟିକି ମୋତେ ପ୍ରଦାନ କରୁନାହାନ୍ତି। ସେଇଠୁ ରାଜି ହେଇଗଲେ ଲୋମପାଦ ରାଜା, ତାଙ୍କୁ ବିବାହ କରେଇଦେଲେ। ତାପରେ ଋଷ୍ୟଶୃଙ୍ଗ ଆସିକି ପୁତ୍ରେଷ୍ଟି ଯଜ୍ଞ କଲେ। ତିନି ରାଣୀକି ଯଜ୍ଞ ଚରୁ ଖୋଇଦେଲେ। 10 ମାସ ପୁରିଗଲା ପରେ କୌଶଲ୍ୟା ରାଣୀଙ୍କ ଗର୍ଭରୁ ମର୍ଯ୍ୟାଦା ପୁରୁଷ ରାମ, କୈକେୟୀ ଗର୍ଭରୁ ଭରତ, ସୁମିତ୍ରା ରାଣୀ ଗର୍ଭରୁ ଲକ୍ଷ୍ମଣ ଶତ୍ରୁଘ୍ନ, ଆପଣ ତ ଜାଣିଛନ୍ତି। ତାପରେ ସମସ୍ତ ତ ଧନୁର୍ବିଦ୍ୟାର ପାରଙ୍ଗମ, ଏଇ ବିଷୟରେ ଗାଉଛନ୍ତି ଲବକୁଶ। ଦିନେ ବିଶ୍ୱାମିତ୍ର ଦଶରଥଙ୍କ ପାଖକୁ ଆସିଥିଲେ। ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣକୁ ନେଲେ, କାହିଁକିନା ଜନକଙ୍କ ଯଜ୍ଞ ଦେଖିବାକୁ। ବାଟରେ ତାଙ୍କୁ ଅସ୍ତ୍ରବିଦ୍ୟା ବହୁତ ଶିଖେଇଲେ। ତାଡ଼କାକୁ ମର୍ଯ୍ୟାଦା ପୁରୁଷ ରାମ ମାରିଲେ। ତାପରେ ଯାଇକି ମିଥିଳାରେ ପହଞ୍ଚିଲେ। ସେତେବେଳକୁ ଯଜ୍ଞର ଯେତିକି ଲୋକ ଲବକୁଶଙ୍କୁ ପୁରା ଚାହିଁଛନ୍ତି, କ'ଣ ଏ ଛୁଆ ଗୁଡ଼ା କି ଏସବୁ ରାମଙ୍କ ବିଷୟରେ ଜାଣିଲେ କିଏ, ଲେଖିଲା କିଏ, ଏମିତି ଗାଉଛନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେଣି। ତାପରେ ଏତିକରେ ସନ୍ଧ୍ୟା ହେଇଗଲା।
ତାପରେ ଯିବେ, ଯାଇନାହାନ୍ତି। ମର୍ଯ୍ୟାଦା ପୁରୁଷ ରାମ ଭରତକୁ କହିଲେ, ଆଙ୍କୁ ଇଏ ବହୁତ ବହୁତ ଭଲ ଗାଉଛନ୍ତି, ଆଙ୍କୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆଣିକି ଦିଅ। ଭରତ ଯାଇକି ଆଣିଲେ। ବାଲ୍ମୀକି ଋଷି ଆଗରୁ କହିଛନ୍ତି କିଛି ଗ୍ରହଣ କରିବନି। ଲବକୁଶ କହିଲା, ଆମେ ତ ଅରଣ୍ୟ ନିବାସୀ, ଆମେ ଫଳମୂଳ ଖାଇକି ରହୁ, ଆମର ସ୍ୱର୍ଣ୍ଣ ମୁଦ୍ରା ନେଇକିରି କ'ଣ ହେବ, ନେଇ କ'ଣ କରିବୁ? ମର୍ଯ୍ୟାଦା ପୁରୁଷ ରାମ ଆଶ୍ଚର୍ଯ୍ୟ ହେଲେ, ଆରେ ଯାଚିନେ କିଏ ନ ନିଅନ୍ତି, ମୁଁ ତ ଏପର୍ଯ୍ୟନ୍ତ ଦେଖିନି। ହଉ, ପଚାରିଲେ ମର୍ଯ୍ୟାଦା ପୁରୁଷ ରାମ, କହିଲେ ଏ ଗ୍ରନ୍ଥ କେତେ ଅଧ୍ୟାୟ ଅଛି, କେତେ ଖଣ୍ଡ ଅଛି, ଆକୁ କେଉଁ ମହାଭାଗ ସ୍ୱପୁରୁଷ ଲେଖିଛନ୍ତି? ଲବକୁଶ କହିଲେ, ଗ୍ରନ୍ଥକର୍ତ୍ତା ହେଲେ ବାଲ୍ମୀକି ଋଷି, 100 ସର୍ଗ ଅଛି, 6 ଖଣ୍ଡ କାଣ୍ଡରେ ଶେଷ ହେଇଛି। ମର୍ଯ୍ୟାଦା ପୁରୁଷ ରାମ କହିଲେ, ତାହେଲେ ଏତିକିରେ ଥାଉ, କାଲି ପ୍ରଭାତ ହେଲେ ପଢ଼ିବ, ଆଉ ଯାହା ଅଛି ପଢ଼ିବ। ଦୁଇ ଭାଇ ବସାକୁ ଗଲେ, ସ୍ନାନ ସନ୍ଧ୍ୟା ସାରିଲେ। ତା ପରଦିନ ପ୍ରଭାତ ହେଲା, ଲବକୁଶକୁ ମର୍ଯ୍ୟାଦା ପୁରୁଷ ରାମ ଡାକିଲେ, କହିଲେ ଯେଉଁଠୁ ଶେଷ କରିଥିଲେ ସେଇଠୁ ଆରମ୍ଭ କର। ଲବକୁଶ ଖୋଲିଲେ, ପୋଥି ଖୋଲିଲେ, ପୁଣି ଭଲ ସ୍ୱରରେ ଗାଇଲେ। ଅହଲ୍ୟା ସୁନ୍ଦରୀ ପାଷାଣ ହେଇକି ପଥର ହେଇକି ଥିଲା। ରାମ ଯିବାବେଳେ ତାକୁ ତା ଅଭିଶାପରୁ ଉଦ୍ଧାର କଲେ। ତାପରେ ମିଥିଳାକୁ ଯାଇକି ଶିବଧନୁ ଭଗ୍ନ କଲେ, ସୀତାଙ୍କୁ ବିବାହ କଲେ। ତାପରେ ପୁରୀକୁ ବାହୁଡ଼ିଲେ। ଆସୁ ଆସୁ ପରଶୁରାମ ଦେଖାହେଲେ। ସିଏ ଆହୁରି ବେଶୀ ଗର୍ବ କରିକି ବହୁତ ରାମକୁ ଗର୍ବ କରିକି ବାଟ ଓଗାଳିଲେ। ତା ଗର୍ବକୁ ରାମ ଚୂର୍ଣ୍ଣ କଲେ। ତାପରେ ଅଯୋଧ୍ୟାରେ ଆସିକି ପହଞ୍ଚିଲେ। ଭରତ ଯାଇକି ମାମୁଁ ଘରେ ରହିଲେ। ରାମକୁ ରାଜ୍ୟ ଦେବା ପାଇଁ ଦଶରଥ ସ୍ଥିର କଲେ। ଅଭିଷେକ ଦ୍ରବ୍ୟ ସବୁ ଯୋଗାଡ଼ ହେଲା। ମଥରା ବୁଦ୍ଧିରେ ପଡ଼ି କୈକେୟୀ ରାଜାଙ୍କୁ ସତ୍ୟ କରାଇକି ପୁରା ମୋହ କରିଦେଲେ। ଦଶରଥ ପଚାରିଲେ, କ'ଣ ସେ ସତ୍ୟ ଦୁଇଟା? ପ୍ରଥମ ସତ୍ୟ ହେଲା ରାମ ବଣକୁ ଯିବ, ଦ୍ୱିତୀୟ ସର୍ତ୍ତ ହେଲା ଭରତ ରାଜା ହେବ। ତାପରେ ଯାହା ହଉ ମର୍ଯ୍ୟାଦା ପୁରୁଷ ରାମଙ୍କ ସହିତ ତ ଜାନକୀ ଦେବୀ ଗଲେ, ଲକ୍ଷ୍ମଣ ଗଲେ, ବନବାସ ଗଲେ। ପୁତ୍ର ଶୋକରେ ଦଶରଥ ପ୍ରାଣତ୍ୟାଗ କଲେ। ମନ୍ତ୍ରୀମାନେ ତାଙ୍କ ଶବକୁ ତୈଳକୁଣ୍ଡରେ ରଖିଲେ। ଦୂତ ପଠେଇକି ଭରତଙ୍କୁ ଆଣିଲେ। ଅଯୋଧ୍ୟା ପୁରେ ଆସିକି ଭରତ ପହଞ୍ଚିଲେ। ପିତାଙ୍କ ଶବ ତାପରେ କ୍ରିୟା ଯେମିତି ହୁଏ ସବୁ କଲେ। ପୁରୋହିତ ପାତ୍ରମନ୍ତ୍ରୀ ମାନଙ୍କୁ ଡକାଇ କ୍ରିୟା ଶେଷ କଲେ। ତାପରେ ଭରତ ଯାଇକି ଚିତ୍ରକୂଟ ପର୍ବତରେ ପହଞ୍ଚିଲେ। ବହୁତ ଚେଷ୍ଟା କରିଛନ୍ତି ଭରତ ରାମକୁ ଫେରାଇ ଆଣିବାକୁ। କହିଲେ ମୁଁ ଯଦି ଯିବି ବାପାଙ୍କ ସତ୍ୟ ଲଙ୍ଘନ ହେବ। ତାପରେ ଯଦି ଭରତ ବାଧ୍ୟ କଲା ପରେ କହିଲେ ତାହେଲେ ପାଦୁକା କଠଉ ଦୁଇଟା ଦିଅ, ସୁବର୍ଣ୍ଣର କଠଉ ଆଣିକି ନନ୍ଦୀଗ୍ରାମରେ ରହିକି ମୁନି ଋଷି ଯେମିତି ବ୍ରତ କରନ୍ତି ସେଇଭଳି ନନ୍ଦୀଗ୍ରାମରେ ରହିଲେ, ଆଉ ରାଜବାଟିକି ଆସିଲେନି। ରାମ ଚିତ୍ରକୂଟରେ ଅଳ୍ପ ଦିନ ରହିକି ଦଣ୍ଡକ ଅରଣ୍ୟକୁ ଗଲେ। ବିରାଧକୁ ଦେଖିକି ତା ବାହୁକୁ ଛେଦନ କଲେ। ତାପରେ ଅତ୍ରିଙ୍କର ଆଶ୍ରମରେ ପହଞ୍ଚିଲେ। ତାପରେ ଅଗସ୍ତ୍ୟ ଋଷି କହିଲେ, ପଞ୍ଚବଟୀରେ ଭଲ ଜାଗା, ସେଠି ରୁହ। ପଞ୍ଚବଟୀରେ ରହିଲେ। ତାପରେ ସୀତାଙ୍କୁ ସୂର୍ପଣଖା ଆସିକି ବହୁତ ଭୟ ଦେଖେଇଲା। ଲକ୍ଷ୍ମଣ ତାର ନାସାକର୍ଣ୍ଣ ଛେଦନ କଲେ। ସୂର୍ପଣଖା ଯାଇକି ଖର ଆଗରେ କହିଲା। 14,000 ସୈନ୍ୟ ଆସିକି ତ୍ରିଶିରା ଦୂଷଣ ଏମିତି ଖର 14,000 ସୈନ୍ୟ ରାମ ପାଇଲେ। ତାପରେ ସୂର୍ପଣଖା ସମୁଦ୍ର ପାର ହେଇକି ରାବଣ ଆଗରେ ଏସବୁ ବିଷୟରେ ଯାଇ କହିଲା। ରାବଣ ମାରୀଚକୁ ମୃଗ ରୂପରେ ପଠେଇଲା ସୀତାଙ୍କ ପାଖକୁ। ସୀତା ମୁଗ୍ଧ ହେଇଗଲେ ତା ରୂପ ଦେଖିକି। ରାମକୁ କହିଲେ, ତମେ ଧନୁ ଧରିକି ଯାଇକି ତାକୁ ଆଣ, ମୁଁ ତା ସାଙ୍ଗରେ ଖେଳିବି। ରାମ ପଛେ ପଛେ ଗଲେ। କିଛି ଦୂର ଗଲା ପରେ ସେଇ ଦୈତ୍ୟ କପଟ କରି ଡାକିଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତିନିଥର ଡାକିଲା। ସୀତା ଦେବୀ ସହିପାରିଲେନି। ଲକ୍ଷ୍ମଣ ଯାଉନାହାନ୍ତି, ଲକ୍ଷ୍ମଣକୁ ଜଗେଇକି ଯାଇଛନ୍ତି। ବିଭିନ୍ନ କଟୁ କଥା କହି ଲକ୍ଷ୍ମଣକୁ ପଠେଇଲେ। ଲକ୍ଷ୍ମଣ ଯିବା ପରେ ପାପିଷ୍ଠ ରାବଣ ଆସିକି ବଳାତ୍କାର କରି ଜାନକୀକୁ ହରଣ କଲା। ଆକାଶ ମାର୍ଗରେ ରଥ ବସେଇକି ନେଉଥିଲା। ରଥରେ ବସେଇକି ସୀତାଙ୍କର କ୍ରନ୍ଦନ ସ୍ୱର ଶୁଣି ଜଟାୟୁ ଆସିକି ପଥର କଲା, ରାବଣ ସାଙ୍ଗରେ ଯୁଦ୍ଧ କଲା, ତା ପକ୍ଷ ଛେଦନ କଲା। ତାପରେ ରାବଣ ନେଇକି ଯାଉଛି। ତାପରେ ଜାନକୀ ଦେବୀ ଦେହରୁ ଯେତିକି ଅଳଙ୍କାର ସବୁ ତଳକୁ ପକାଇଦେଲେ। ସେଠି ସୁଗ୍ରୀବକୁ ବାଳି କୂଟକପଟ କରିକି ବାହାର କରିଦେଇଥିଲା। 5 ଜଣ ମନ୍ତ୍ରୀ ସହ ହନୁମାନ ସହିତ ଆସିଥିଲେ। ସୀତା ତାଙ୍କ ଉତ୍ତରୀରେ ବାନ୍ଧିକି ପକାଇଥିଲେ, ତାକୁ ଏ 5 ଜଣ ପାଇକି ରଖିଥିଲେ। ତାପରେ ରାବଣ ଯାଇକି ଲଙ୍କାରେ ପହଞ୍ଚିଲା। ଅଶୋକ ବନରେ ଜାନକୀ ଦେବୀଙ୍କୁ ରଖେଇଲା। ତାପରେ ରାମ ଲକ୍ଷ୍ମଣ ପଞ୍ଚବଟୀରେ ଆସିକି ପହଞ୍ଚିଲେ। ସୀତାଙ୍କୁ ନ ଦେଖିକି ବହୁତ ଖୋଜିଲେ। ଯାଉ ଯାଉ ଜଟାୟୁକୁ ଦେଖିଲେ। ଅଧ୍ୟାୟ ବଡ଼ ହେଇଗଲାଣି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। 33 କୋଟି ଦେବତାଙ୍କୁ ନମସ୍କାର କରି, ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଜଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି ବିଦାୟ ନେଉଛୁ। ଜୟ ଶ୍ରୀରାମ।